Associate sponsor.
Handcrafting blessings since 1936. Khimji.
ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ସଂଘର୍ଷରୁ ସଫଳତା, ଏହି ଶବ୍ଦ ଶୁଣିବାକୁ ସ୍ୱାଭାବିକ ଲାଗୁଥାଇପାରେ, ହେଲେ ଯିଏ ସଂଘର୍ଷ କରି ସଫଳତା ହାସଲ କରିଛି, ସେ ଅଙ୍ଗେ ଅନୁଭବ କରିଛି ଏହାର ଅର୍ଥକୁ। ସବୁ ସୁବିଧା ଯୋଗାଇ ଦେଲେ ମଧ୍ୟ ଅନେକ ପିଲା ସଫଳତା ପାଇନଥାନ୍ତି। ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ସଂଘର୍ଷ କରି ପାଇଛନ୍ତି ସକ୍ସେସ୍, ଜିତିଛନ୍ତି ଯୁଦ୍ଧ। ଆଜିର ଫେସ୍ ଟୁ ଫେସ୍ରେ ଅଛନ୍ତି ଓଏସ୍ ପାଇଥିବା ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ। ଦୃଷ୍ଟିହୀନ ହୋଇ ମଧ୍ୟ ସଫଳତା ପାଇଥିବା ଭାଗୀରଥୀ ବଳ, ସେହିପରି ଯୁକ୍ତ ଦୁଇରୁ ଟ୍ୟୁସନ୍ କରି ନିଜେ ପଢ଼ି ଘର ଚଳାଇଥିବା ପ୍ରକାଶ ପରିଡ଼ା। ଆମ ସହିତ ପ୍ରଥମେ ଅତିଥି ଅଛନ୍ତି ଭାଗୀରଥୀ ବଳ। ଭାଗୀରଥୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସଂଘର୍ଷରୁ ସଫଳତା ପାଇଲେ, ଓଏସ୍ରେ ସଫଳତା ପାଇବା ପରେ କେମିତି ଲାଗିଥିଲା?
ପ୍ରଥମେ ଯେତେବେଳେ ମୁଁ ଖବର ପାଇଲି କି ମୋର ସିଲେକ୍ସନ୍ ହେଇଛି, ମୁଁ ତ ବହୁତ ଖୁସି ହେଲି, କାହିଁକିନା ଏଥିପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଯେତେବେଳେ ମୋର ଜଣେ ବନ୍ଧୁ ଫୋନ୍ କରିକି କହିଲେ କି ସିଲେକ୍ସନ୍ ହେଇଯାଇଛି ଆଉ 340 ର୍ୟାଙ୍କ ଅଛି, ଖୁସି ହେଲି ବହୁତ।
ତ ଆପଣ ତ ନିଜେ ଆପଣଙ୍କୁ ପଢ଼ିବାଟା ବହୁତ ଭଲ ଲାଗିଲା, ଆପଣ ପଢ଼ିବାକୁ ଚାହିଁଲେ ଏବଂ ଆପଣ ମଧ୍ୟ ପଢ଼ିଲେ। ସେଇ ଭିତରେ ଆପଣଙ୍କର ଦୁଇ ଭାଇ, ସେମାନେ ମଧ୍ୟ ଦୃଷ୍ଟିହୀନ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି ଯେ ସେମାନେ ମଧ୍ୟ ପାଠ ପଢ଼ନ୍ତୁ।
ନିଶ୍ଚିତ, କାହିଁକିନା ମୁଁ ଦେଖିଲି, ମୁଁ ଯଦି ସେମାନଙ୍କୁ, କାହିଁକିନା ଜଣେ ଅନୁଭବୀ ହିଁ ଅନୁଭବର କଥା କହିପାରିବ। ମୁଁ ଯେଉଁ ସମସ୍ୟାଟା ଫେସ୍ କରିଛି, ସେଟା ମୋ ଭାଇମାନେ ଯେ କେମିତି ଭୋଗିବେ ନାହିଁ, ସେମାନେ କେମିତି ମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଇ ପ୍ରଚେଷ୍ଟାଟା ମୁଁ ମାନେ ଆରମ୍ଭ କଲି। ସେମାନଙ୍କୁ ପୁଣି ପାଠପଢ଼ାର ଧାରାରେ ସାମିଲ କରିବାକୁ ପଡ଼ିଲା।
ଭାଗୀରଥୀ ବାବୁ, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଗୋଟେ ମାର୍ଗ ଚାହାନ୍ତି ଯେ ଯେଉଁ ମାର୍ଗକୁ ବା ଯେଉଁ ପଥକୁ ନେଇକି ସେମାନେ ଆଗକୁ ବଢ଼ିବେ, ତାଙ୍କର ଡିଟର୍ମିନେସନ୍, ଗୋଲ୍ ଫିଲ୍ଅପ୍ କରିବେ। କିନ୍ତୁ ଅନେକ ସମୟରେ ଦେଖିଛୁ ଯେମିତି ଦୃଷ୍ଟିହୀନ ପିଲାମାନେ ଅଛନ୍ତି, ସେମାନେ ସେଇ ଗୋଲ୍ଟା ପାଇପାରନ୍ତି ନାହିଁ। ଆପଣ କିନ୍ତୁ ଷ୍ଟାର୍ଟିଂରୁ ହିଁ ଆପଣ ଏଇ ଗୋଲ୍ଟା ମାନେ ନିଶ୍ଚିତ କରିଥିଲେ।
ଦେଖନ୍ତୁ, ପ୍ରତିଭା ସମସ୍ତଙ୍କ ପାଖରେ ଅଛି, ସେ ଦୃଷ୍ଟିହୀନ ହଉ ବା ଦୃଷ୍ଟିବାନ ହଉ। ପ୍ରତିଭା ଖୋଜିବା ଆଉ ସୁଯୋଗ ଦେବା, ଏଇ ଦୁଇଟା ଜିନିଷ ହେଲା ବହୁତ ବଡ଼ ଜିନିଷ। ସେଟା ସମାଜରୁ ଆମକୁ ମିଳିବା ଦରକାର ମ୍ୟାଡ଼ାମ। ଯଦି ସମାଜ ସେଇଟା ଆମକୁ ଦଉଛି କି ସୋସାଇଟିରୁ ଆମେ ପାଇଯାଉଛନ୍ତି, ତାହେଲେ ସହଜ ହେବ ଟିକେ ରାସ୍ତାଟାକୁ ମାନେ ଚାଲିବା ପାଇଁ।
ଭାଗୀରଥୀ ବାବୁ, ଆପଣଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, ସେଇଥିରେ ଆପଣ ଆପଣଙ୍କର ଭଉଣୀଙ୍କର ବିବାହ ମଧ୍ୟ କରାଇଛନ୍ତି। ଗୋଟେ ପାର୍ଟରେ ଯଦି କହିବା, ଯେଉଁ ସଂଘର୍ଷ ଗୋଟିଏ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି।
କାହିଁକିନା ଷ୍ଟ୍ରଗଲ୍ କରିବା ହିଁ ଆମେ ଛୁଆବେଳୁ ଜାଣିଛୁ। ଯେତେବେଳେ ବୋର୍ଡ଼ିଂ ସ୍କୁଲରେ ରହିକିରି ପଢ଼ୁଥିଲୁ ଶିଶୁ ଭବନରେ, ସେତେବେଳୁ ଜାଣିଛୁ। ସେତେବେଳେ ଏତେଟା ଯଦିଓ ସରକାର ସ୍କୁଲ କରିଥିଲେ, କିନ୍ତୁ ଏତେଟା ସୁବିଧା ସୁଯୋଗ ନଥିଲା। ଏବେ ଯେମିତି ଧୀରେ ଧୀରେ ଡେଭଲପ୍ ହେଇଗଲାଣି, ସେତେବେଳେ ଏତେ ସୁବିଧା ନଥିଲା। ମାନେ ଆପଣ ବୁକ୍, ବ୍ରେଲ୍ ବୁକ୍ ଆମ ପାଇଁ ଅପ୍ ଟୁ 7 କ୍ଲାସ୍ ଯାଏ ଥିଲା। 7 କ୍ଲାସ୍ ପରେ ଆଉ ବହି ନାହିଁ। ଆମେ ରେକର୍ଡ଼ କରିକି ଅଡ଼ିଓ ମାଧ୍ୟମରେ, ଯେଉଁ ଆଗରୁ ପୁରୁଣା ଅଡ଼ିଓ କ୍ୟାସେଟ୍ ଆସୁଥିଲା, କେହି ଜଣେ ପଢ଼ିଦେଲେ ଆମେ ଶୁଣିକିରି ମନେ ରଖିକିରି ପାଠ ପଢ଼ୁ। ସେଥିପାଇଁ ପୁଣି ଗୋଟେ ଲୋକ ଦରକାର, ଜଣକୁ ଆପଣ କନଭିନ୍ସ କଲେ ସେ ଆପଣଙ୍କ ପାଇଁ ରେକର୍ଡ଼ କରିଦେବ ଆଜ୍ଞା।
ବହୁତ ଡିଫିକଲ୍ଟ।
ଷ୍ଟ୍ରଗଲ୍ କରିବାଟା ମୁଁ ଛୁଆବେଳୁ ଜାଣିଛି, ଛୋଟବେଳୁ ମୁଁ ଏଇଟା ମାନେ ଆ ସହିତ ଅଭ୍ୟସ୍ତ। +2 ସାରିଲା ପରେ ମୁଁ ଚିନ୍ତା କଲି ହାୟର ଏଜୁକେସନ୍ କରିବି, ଗୋଟେ ଭଲ କଲେଜରେ ପଢ଼ିକିରି କିଛି ନହେଲେ ଗ୍ରାଜୁଏସନ୍ ପରେ କିଛି ପ୍ରିପାରେସନ୍ କରିବି, ଯାହା ବି ହଉ। କିନ୍ତୁ ମୋତେ ସେତେବେଳେ ମାନେ ଫାଇନାନ୍ସିଆଲ ସପୋର୍ଟର ଅଭାବ ରହିଲା। ସେଥିପାଇଁ ମୁଁ କହିଲି ନାଇଁ, ଫାଷ୍ଟ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ଆବଶ୍ୟକ, ତାପରେ ଅନ୍ୟ କଥା ମାନେ ଆଗକୁ ଯିବାର ଚିନ୍ତା କରିବାର ଅଛି। ସେଥିପାଇଁ ମୁଁ +2 ପରେ ଡିପ୍ଲୋମା କରିକି ଶିକ୍ଷା ସହାୟକରେ ମାନେ ପ୍ରଥମେ କାର୍ଯ୍ୟ ଆରମ୍ଭ କଲି।
କେବେ ଏମିତି ଫିଲ୍ ହେଲା କି ନାଇଁ, ଆଉ ମୁଁ ଯେଉଁ ସ୍ୱପ୍ନଟା ଦେଖିଛି ତାକୁ ପୁରା କରିପାରିବି ନାହିଁ? କେବେ ସେମିତି କେବେ ଆପଣ ଫିଲ୍ କରିଛନ୍ତି?
ସେମିତି ମୁଁ କେବେ ଭାବି ନାହିଁ, କାହିଁକିନା ଯଦି ଆପଣଙ୍କ ଭିତରେ ଗୋଟେ ନେଗେଟିଭ ଚିନ୍ତାଧାରା ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ, ସେଇଟା ଆପଣଙ୍କୁ ତଳକୁ ହିଁ ନେବ, ନିମ୍ନଗାମୀ ଆପଣ ହେବେ। କଥାରେ ଅଛି, ଆପଣ ବିଗ୍ ଥିଙ୍କ କରଲୋ ଦୁନିଆ ମୁଠି ମେ। ଆପଣଙ୍କର ଚିନ୍ତା ଯେଉଁ ଭଳିଆ ହେବ, ଆପଣଙ୍କର କାର୍ଯ୍ୟ ବି ସେଇଭଳିଆ ହେବ। ଆଉ ଉଚ୍ଚ ଯଦି ଆପଣଙ୍କୁ ହେବାର ଅଛି, ସେଥିପାଇଁ ନିଜର ଇଚ୍ଛା ଶକ୍ତିକୁ ବି ବହୁତ ମାନେ ସକାରାତ୍ମକ ଦିଗରେ ଚିନ୍ତା କରିବାକୁ ଅଛି।
ଆଉ ସେ ଦିଗରେ କିଛି ପ୍ରୋବ୍ଲେମ୍ ଥିଲେ ବି ତାକୁ
ଅସୁବିଧା ତ ଆସିବ, ତାକୁ ଓଭରକମ୍ କରିକି ଆମକୁ ଆଗକୁ ଯିବାର ଅଛି।
ଆପଣ ଯେତେବେଳକୁ ପରୀକ୍ଷା ଦେଲେ ଓଏସ୍ର ଫର୍ଷ୍ଟ ଆଟେମ୍ପ୍ଟ ଯେତେବେଳକୁ ଆପଣ ନେଇଥିଲେ, ସେଇ ସମୟରେ ଆପଣ ରିଟର୍ନ କ୍ୱାଲିଫାଇ କରିଥିଲେ, କିନ୍ତୁ ଆପଣ ଇଣ୍ଟରଭ୍ୟୁରେ କଟି ଯାଇଥିଲେ। କ'ଣ ପଚରା ଯାଇଥିଲା ଯେଉଁଥିପାଇଁ ଆପଣଙ୍କୁ ଲାଗିଲା ଯେ ମାନେ ଆପଣ ସକ୍ସେସ୍ ହେଇପାରିଲେନି?
ରିଟେନ୍ ବି କ୍ୱାଲିଫାଏ କରିଥିଲି, ଇଣ୍ଟରଭ୍ୟୁ ବି ଦେଇଥିଲି।
ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଇଣ୍ଟରଭ୍ୟୁରେ କଟିଗଲା ବୋଧେ ଆପଣଙ୍କର?
ନାଇଁ, ଇଣ୍ଟରଭ୍ୟୁ ବି ମୋର ଠିକ୍ ଠାକ୍ ଥିଲା ବେଶୀ ଯଦିଓ। ନାଇଁ, ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁରେ ତ କଟି ନାହିଁ, ମୋର କଟ୍ ଅଫ୍ ହିସାବରେ କଟିଗଲା। ଯେଉଁ ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲସ୍ ମେନ୍ସର ମାର୍କକୁ ମିଶା ଯାଇକରି ଆକ୍ଚୁଆଲି ମେରିଟ୍ ଲିଷ୍ଟ ହୁଏ, ସେ ମେରିଟ୍ ଲିଷ୍ଟ ଭିତରେ ମୁଁ ଆସିପାରିଲି ନାହିଁ।
ଓକେ, କିନ୍ତୁ ଯାହା ପ୍ରଶ୍ନ ପଚରା ଯାଇଥିଲା, ଆପଣ କନଫିଡେଣ୍ଟ ଥିଲେ ଫର୍ଷ୍ଟ ଆଟେମ୍ପ୍ଟ ଯେତେବେଳକୁ ଆପଣ ନେଇଥିଲେ ଯେ ଆପଣ ପାଇଯିବେ କରିକି?
ଆଜ୍ଞା, ମୁଁ ଯେହେତୁ କୌଣସି ଜାଗାରେ କୋଚିଂ ଫୋଚିଂର ସୁବିଧା ମୋ ପାଇଁ ନଥିଲା, ଫାଷ୍ଟ ଆଟେମ୍ପ୍ଟରେ ମୋ ହିସାବରେ ମୁଁ ଏତେଟା କନଫିଡେଣ୍ଟ ନଥିଲି, ଯେଉଁଟା ସେକେଣ୍ଡ ଆଟେମ୍ପ୍ଟର ଇଣ୍ଟରଭ୍ୟୁରେ ମୁଁ ମାନେ ଫିଲ୍ କଲି।
ଦୃଷ୍ଟିହୀନ ହୋଇ ପରୀକ୍ଷା ଦେବା ବେଳେ କ'ଣ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିଲା?
ପ୍ରଥମ ସମସ୍ୟା ହେଲା ସ୍କ୍ରାଇବ୍। ଆପଣଙ୍କ ପାଇଁ ଜଣେ ଯେଉଁ ଲେଖିବ ଆମ ପାଇଁ, ସ୍କ୍ରାଇବ୍ଟେ ଖୋଜିବା ସବୁଠୁ ଡିଫିକଲ୍ଟ ଟାସ୍କ। ଜଣକୁ କନଭିନ୍ସ କରେଇକି ଆପଣଙ୍କର ଟୋଟାଲ ହୋଲ୍ ଏକ୍ଜାମ୍ ସିଏ ଲେଖିବ, ସେଇଟା ହେଲା ଗୋଟେ ଭାଇଟାଲ ପାର୍ଟ। ସେଇଟା ଖୋଜିବା ମୁଁ ଆରମ୍ଭ କଲି ଯେ କିଏ ଲେଖିବ ମୋ ପାଇଁ।
ଓକେ।
ଦୁଇ ତିନି ଜଣଙ୍କ ସହିତ ଯୋଗାଯୋଗ କଲି। କିଏ କହିଲା ମୁଁ ଟାଇମ୍ ଦେଇପାରିବିନି, କିଏ କହିଲା ଭାଇ ଏତେ ଦିନ ମୋ ପାଖରେ ସମୟ ନାହିଁ। ଯିଏ ଲେଖିଲେ ମୋର ଯେଉଁ ବନ୍ଧୁ ଦେବନାମ ସାମଲ, ସିଏ ଇଣ୍ଟରେଷ୍ଟ ନେଇ କହିଲେ ଭାଇ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଲେଖିବି।
ଓକେ, ତ ଏଇ ଗୋଟିଏ ପ୍ରୋବ୍ଲେମ୍ ଅଛି ଯୋଉଟାକି ମେନଲି ଆପଣମାନଙ୍କୁ ବେଶୀ ଫେସ୍ କରିବାକୁ ପଡ଼େ ଡ୍ୟୁରିଂ ଏକ୍ଜାମ୍ ଟାଇମ୍?
ସ୍କ୍ରାଇବ୍ଟା ହେଲା ଗୋଟେ ବଡ଼ ସମସ୍ୟା। ତା ସହିତ ଆଉ କ'ଣ କୁହାଯାଇପାରିବ, ମାନେ ଯେମିତିକି କୋଶ୍ଚିନ୍ ପେପର୍ ପଢ଼ିବାଟା, କାହିଁକିନା ଜଣେ ମୋ ପାଇଁ ପଢ଼ିବ, ମୁଁ ତାକୁ ଆନ୍ସର୍ କହିବି, ସେ ଲେଖିବ, ଏଇଟା ଗୋଟେ ବି ସମସ୍ୟା। ଆପଣ କୋଶ୍ଚିନ୍ ପଚାରିବ ଜଣେ, ଆପଣ ଉତ୍ତର ଦେଉଥିବେ, ସେ ଭିତରେ ବେଳେବେଳେ କନସେନ୍ଟ୍ରେସନ୍ ଏପଟ ସେପଟ ହେଇଯାଏ, ମାନେ ଫୋକସ୍ଟା ଏପଟ ସେପଟ ହେଇଯାଏ, ବାରମ୍ବାର ପଚାରିବା ପାଇଁ ପଡ଼େ କୋଶ୍ଚିନ୍ଟା କ'ଣ, କୋଶ୍ଚିନ୍ଟା କ'ଣ। ଯଦି ବ୍ରେଲ୍ର କୋଶ୍ଚିନ୍ ମୁଁ ପାଇପାରନ୍ତି ତ ମୁଁ ବ୍ରେଲ୍ କୋଶ୍ଚିନ୍ଟାକୁ ପଢ଼ିକି ବି ନିଜେ ଜାଣିପାରନ୍ତି, ପ୍ଲସ୍ ଯିଏ ମୋ ପାଇଁ ଲେଖୁଛନ୍ତି ତାଙ୍କୁ କହିଲେ ସେ ଲେଖିପାରିବେ ଇଜିଲି, ଏଇ ଜିନିଷଟା ହେଇପାରିଥାନ୍ତା।
ଓକେ, ତ
ସେଟା ଗୋଟେ ଡିଫିକଲ୍ଟି ରହିଛି।
ବ୍ରେଲିରେ ପ୍ରଶାସନିକ ସେବା ପାଇଁ ଆବଶ୍ୟକତା ସବୁ ବହି ଅଛି କି?
ନାହିଁ, କିଛି ବି ନାହିଁ। ଗୋଟିଏ ସିଙ୍ଗିଲ୍ ବୁକ୍ ବି ପ୍ରଶାସନିକ ସେବା ପାଇଁ ଆମର ବ୍ରେଲିରେ ଆଭେଲେବୁଲ୍ ନାହିଁ। ଆପଣଙ୍କର NCERT ବହି ଯାହା ଅଛି ସେଗୁଡ଼ିକ ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ତାହା ଛଡ଼ା ଆମ ପାଖରେ ଆଉ କୌଣସି ବ୍ରେଲ୍ ବୁକ୍ ନାହିଁ, ଷ୍ଟାଣ୍ଡାର୍ଡ଼ ବ୍ରେଲ୍ ବୁକ୍ ଗୋଟିଏ ବି ନାହିଁ ଯେଉଁଟାକି ଆପଣଙ୍କୁ ସହଯୋଗ କରିବ ଏ କେସ୍ କ୍ଷେତ୍ରରେ।
ତ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଆପଣଙ୍କ ଭଳିଆ ସ୍ୱପ୍ନ ଦେଖୁଛନ୍ତି ଆଗକୁ ଯିବା ପାଇଁ, ତେବେ ଏଇ ସମସ୍ୟାର ସମାଧାନ କେମିତି ହେଇପାରିବ ଭାବୁଛନ୍ତି, ଯୋଉଠି ଆପଣ କହୁଛନ୍ତି ଗୋଟେ ବି ବହି ନାହିଁ?
ଆଜ୍ଞା, ବ୍ରେଲରେ ଯଦି କିଛି ବୁକ୍ ଉପଲବ୍ଧ କରାଯାଇପାରେ, ପ୍ରସ୍ତୁତି କରାଯାଏ, ଚାହେ ଓଡ଼ିଆ ମିଡ଼ିୟମ୍ ହଉ ଚାହେ ଇଂଲିଶ ମିଡ଼ିୟମ୍, ଯେକୌଣସି ମିଡ଼ିୟମର ହଉ, କିଛି ଷ୍ଟାଣ୍ଡାର୍ଡ଼ ବୁକ୍ ନିହାତି ରହିବା ଆବଶ୍ୟକ। ଦ୍ୱିତୀୟରେ ଆମମାନେ ସମସ୍ତେ ଡିଜିଟାଲ କଣ୍ଟେଣ୍ଟ ଉପରେ ଟିକେ ଫୋକସ୍ କରିବାର ଅଛି। ଆମ ପାଇଁ ଭାରତ ସରକାରଙ୍କର ଗୋଟେ ସୁଗମ୍ୟ ପୁସ୍ତକାଳୟ ରହିଛି। ସେ ସୁଗମ୍ୟ ପୁସ୍ତକାଳୟରେ ଆମ ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି ଡିସେବୁଲ୍ ସେକ୍ଟରରେ, ସେମାନେ ଯଦି ଲାଇବ୍ରେରୀ ର ସବସ୍କ୍ରିପସନ୍ ବା କିଛି ଡିଜିଟାଲ ମେଟେରିଆଲ ତିଆରି କରିକିରି ପ୍ରୋଭାଇଡ଼ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଟିକେ ସହଜ ହେଇପାରନ୍ତା।
ଓକେ, ଗଭର୍ଣ୍ଣମେଣ୍ଟ ପାର୍ଟରେ ବି ସପୋର୍ଟ ଦରକାର ଅଛି ଭାବୁଛନ୍ତି?
କାହିଁକିନା ଆଜିର ଦୁନିଆ ହେଲା ଟେକ୍ନୋଲୋଜିର ଦୁନିଆ ଆଜ୍ଞା। ଗଭର୍ଣ୍ଣମେଣ୍ଟର ତ ସପୋର୍ଟ ନିହାତି ରହିବା ଦରକାର।
ଆପଣ ଭାରତୀୟ ପ୍ରଶାସନିକ ସେବା ପାଇଁ ଆଗ୍ରହୀ ଅଛନ୍ତି?
ପ୍ରସ୍ତୁତି ଚାଲିଛି ଅଳ୍ପେ ବହୁତେ, କିନ୍ତୁ ଯେହେତୁ ଦୁଇଟା ଏକ୍ଜାମକୁ ଏକା ସାଙ୍ଗରେ ମାନେ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟି ଟାସ୍କ ମୋ ପାଇଁ ରହୁଛି, ଯେହେତୁ ମେଟେରିଆଲର ଆଭେଲେବିଲିଟି ଆଉ ସିଲାବସ୍ରେ କିଛିଟା ଚେଞ୍ଜେସ୍ ଅଛି, ଦୁଇଟା ଯାକୁ ଟ୍ୟାକେଲ୍ କରିବା ଟିକେ ଡିଫିକଲ୍ଟ ଟାସ୍କ। ଏବେ ଗୋଟିଏ ଏକ୍ଜାମ୍ ମାନେ ସରିଯାଇଛି, ଏବେ ମୋର ଫୋକସ୍ ସମ୍ପୂର୍ଣ୍ଣ ଭାବରେ UPSC ପାଇଁ ରହିବ।
ଭାଗୀରଥି ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଯେଉଁ ଦୃଷ୍ଟିହୀନ ପିଲାମାନେ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ସଫଳତା ପାଇଁ ତାଙ୍କ ପାଇଁ ସୂତ୍ର କ'ଣ ରହିବ?
ସଫଳତାର ସୂତ୍ର ମ୍ୟାଡ଼ାମ୍ ହେଲା ପରିଶ୍ରମ ଆଉ ଧୈର୍ଯ୍ୟ, ସାହସ। ଆପଣ ଥରେ, ଦୁଇଥର, ତିନିଥରରେ ଫେଲ୍ ହେଇଯିବେ, ଆପଣଙ୍କୁ ନିଶ୍ଚିତ ମାନେ ମନରେ ଆସିବାରେ ଦଉଛି ପରୀକ୍ଷା ହେଇପାରୁନି। ନାଇଁ, ଆମକୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଆଉ ପରିଶ୍ରମ, ଏଇ ଦୁଇଟା ଜିନିଷ ବହୁତ ଆବଶ୍ୟକତା ରହିଛି ସଫଳତା ପାଇବା ପାଇଁ ହେଲେ। ଆଉ ସଠିକ୍ ମାର୍ଗରେ ଚାଲିବାକୁ ପଡ଼ିବ, ସିଲାବସ୍କୁ ଫଲୋ କରିବାକୁ ପଡ଼ିବ।
ଧନ୍ୟବାଦ ଭାଗୀରଥି ବାବୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣ ଯେଉଁ ସୂତ୍ର ଦେଲେ, ମୋର ଆଶା ଅଛି ଯେ ଯେଉଁ ପ୍ରାର୍ଥୀମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାଙ୍କୁ ମୋଟିଭେସନ୍ ମିଳିବ ଏବଂ ଆପଣଙ୍କ ପାଇଁ ମଧ୍ୟ ଶୁଭକାମନା ଯେ ଆଗକୁ ଆପଣ ଯାହା ଚାହୁଁଛନ୍ତି, ପ୍ରଶାସନିକ ସେବାରେ ଯୋଗ ଦେବା ପରେ ଆପଣଙ୍କର ସେ ସ୍ୱପ୍ନ ପୂରଣ ହେବ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।